ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବଡ଼ ଏକାଦଶୀ, ପଞ୍ଚୁକର ସେକେଣ୍ଡ ଦିନ। ତ ଏ ବର୍ଷ ସାଙ୍ଗମାନେ ମାନେ 4 ଦିନ ପଡ଼ୁଛି ପଞ୍ଚୁକ, ସେଥିପାଇଁ ଦଶମୀରୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଆଜି ସେକେଣ୍ଡ ଡେ ପଞ୍ଚୁକର। ତ ସାଙ୍ଗମାନେ, ମୁଁ ତ ପୂର୍ବରୁ କହିଛି, ଆମର ଛୁତିକିଆ ହେଇଥିଲା ଦୀପାବଳି ବେଳକୁ, ପୁଣି ଗୋଟେ ଛୁତିକିଆ ହେଇଗଲା, ମାନେ ପଞ୍ଚୁକ ଷ୍ଟାର୍ଟିଂରୁ ଗୋଟେ ଛୁତିକିଆ। ତ ଆଜିର ବ୍ଲଗ୍ରେ କାହା ପାଇଁ ଛୁତିକିଆ ହେଲା, ମୁଁ ସେଇଟା ଦେଖେଇବି ଲାଷ୍ଟକୁ, ଏଣ୍ଡକୁ। ତ ତାର ଆଜି ଷଠି ଘର, ମାନେ 6 ଦିନରେ ଷଠି ମାଆଙ୍କ ପୂଜା ହୁଏ, ସେଇଟା ସେୟାର କରିବି ଭିଡ଼ିଓ ଏଣ୍ଡରେ। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟର ସହ ଦେଖିବାକୁ ପଡ଼ିବ। ତ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇଟା ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଛି। ଯେହେତୁ ପଞ୍ଚୁକ ଚାଲିଛି, ଛୁତିକିଆ, ପୂଜା ପୁରା ବନ୍ଦ, ମନ୍ଦିର ଯିବା ବନ୍ଦ, ସବୁ ବନ୍ଦ, କିନ୍ତୁ ଅରୁଆ ଅନ୍ନ ଖିଆ ହେଉଛି ବିନା ପିଆଜ ରସୁଣ। ତ ମର୍ଣ୍ଣିଂରେ ମୁଁ ରୁଟିରେ ଭଜା ପାଇଁ କାଟୁଛି ବିନ୍ସ ଆଳୁ। ତ ଗୁଗୁଲି ମାମା ଟିକେ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ ଭିଡ଼ିଓ ସୁଟ୍ କରୁଛନ୍ତି। ତାପରେ ଡାଲମା ବନେଇବି ଦିନବେଳା। ତ ସବୁ ଆଣିକି ରଖିଛି ପରିବା କଟାକଟି କରିବା ପାଇଁ। ତ ସାଙ୍ଗମାନେ, ଘରେ ବି ବଡ଼ ଯା ନାହାନ୍ତି ନା ଶାଶୁମା ବି ନାହାନ୍ତି, ବର୍ତ୍ତମାନ ମୁଁ ଏକୁଟିଆ। ଶ୍ୱଶୁର ଅଛନ୍ତି, ବଡ଼ବାବୁ ଅଛନ୍ତି, ଆଉ ଗୁଗୁଲି ମାମା ମଧ୍ୟ ନଥିଲେ, ଏବେ ଆସିଛନ୍ତି। ତ ବଡ଼ ଯା ତାଙ୍କ ବାପ ଘରକୁ ପଳେଇ ଯାଇଛନ୍ତି ଆଉ ଶାଶୁମା ତ ଯାଇଛନ୍ତି ମୋ ବାପ ଘରକୁ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ, ବର୍ତ୍ତମାନ ମର୍ଣ୍ଣିଂ ଖାଇବା ପାଇଁ ରୁଟି ଆଉ ବିନ୍ସ ଆଳୁ ଭାଜିବି, ତ ସେଥିପାଇଁ କଟାକଟି କରୁଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି, ମୁଁ ଆପଣମାନଙ୍କୁ ସୁବାସିନୀ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟ ପଞ୍ଚୁକ। ତ ପଞ୍ଚୁକର ସେକେଣ୍ଡ ଦିନ, ଆଜି ଏକାଦଶୀ, ବଡ଼ ଏକାଦଶୀ। ଫିର୍ ବି ଆଜି ସେକେଣ୍ଡ ପଞ୍ଚୁକ ମନାଉଛନ୍ତି, କାହିଁକିନା ଏ ବର୍ଷ 4 ଦିନ ପଡ଼ୁଛି ପଞ୍ଚୁକ। ତ ଆଜି ସେକେଣ୍ଡ ପଞ୍ଚୁକ। ତ ଆମର ତ ସାଙ୍ଗମାନେ ଛୁତିକିଆ ହେଇଗଲା, ପଞ୍ଚୁକ କିଛି ନାହିଁ, ମନ୍ଦିର ଯିବାର ନାହିଁ, ମୁର୍ଜ ପକାଇବାର ନାହିଁ, କିଛି ବି ନାହିଁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି କ'ଣ ପଞ୍ଚୁକ ମନାଉଛନ୍ତି? ତ ଚାଲନ୍ତୁ, ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ଆମର ତ ଛୁତିକା ପାଇଁ ମୁର୍ଜ ପଡ଼ୁନି ନା କିଛି ବି ହେଉନି, ଚଉରା ବି ଏମିତି କି କଲର୍ କରିପାରିନା, କିଛି ବି କରିପାରିନା। ଫିର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗତକାଲି ତ ଆମେ ଯାଇଥିଲୁ କଟକ ମେଡ଼ିକାଲ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଆଜି ତ ସେକେଣ୍ଡ ପଞ୍ଚୁକ। ଚାଲନ୍ତୁ, ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ରୋଷେଇ ଅଲରେଡ଼ି ମୋର ସରିଗଲାଣି। କ'ଣ ରୋଷେଇ କରିଛି ପଞ୍ଚୁକରେ? ତ ଅରୁଆ ଡାଲମା। ତ ଚାଲନ୍ତୁ ଦେଖିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହର ଲାଇକ୍, ଗୋଟେ କମେଣ୍ଟ କରିବେ। ଜମାରୁ ମାନେ ଜମାରୁ ବି ସ୍କିପ୍ କରିବେନି, ପୁରା ଟୋଟାଲ୍ ଦେଖିବେ ଭିଡ଼ିଓ, ଆପଣଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖ। ଘରେ ନଥିଲି, କଟକରେ ଦିନମାନ ଗଲା, ରୋଷେଇ ନଥିଲା। ଆଜି ଦେଖନ୍ତୁ ଅରୁଆ, ଏଠି ଆମର ଅରୁଆ ଅନ୍ନ ରେଡ଼ି, ଏଠି ଆମର ପୁରା ଡାଲମା। ତ ଡାଲମାରେ ଲଙ୍କା ଜିରା ଗୁଣ୍ଡ ବି ଦେଇଦେଇଛି। ଏଠି ଆମର ବନେଇଛି ସାଙ୍ଗମାନେ ଭେଣ୍ଡି ଭଜା। ଭେଣ୍ଡି ଭଜା ହେଇଯାଇଛି। ତ ତେଲ ଟିକେ ଅଧିକା ପକାଇଥିଲି, ତେଣୁ ତାକୁ ଆଡ଼େଇ ଦେଇଛି, ତେଲ ଗୁଡ଼ା ନିଗିଡ଼ି ପଡ଼ିବ। ମର୍ଣ୍ଣିଂରେ ବିନ୍ସ ଆଳୁ ଭାଜିଥିଲି। ତ ମୋ ରୋଷେଇ ସରିଲା ବେଳକୁ ପଇଡ଼ାକୁ ପୁଣି ନେଇକି ଆସିଛନ୍ତି ଶାଗ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଫାଇନାଲି ଏବେ ଶାଗ ପଳେଇ ଆସିଲା। ତ ଶାଗ ଟିକେ ବାଛିବା, ଭାଜିବା। ରୋଷେଇ ସରିଥିଲା, କିନ୍ତୁ କୋଶଳା ଶାଗ ଟିକେ ପଞ୍ଚୁକରେ ଖାଇବା କଥା। ଏଠି ବଡ଼ାକୁ ଫାଇନାଲି ଆମ ଟିଭିଟା ଆଜି ସଜ ହେଇଗଲା। ପାଖାପାଖି 8-10 ଦିନ ହେବ ଟିଭିଟା ବନ୍ଦ ଥିଲା। କରେଣ୍ଟ ଆସୁନି ବା ଟିଭି ତ କରେଣ୍ଟ ଆସୁନି। ଅନ୍ କର କୋଉଠି? ଆଉ କୋଉଠି ଜଳୁଥିଲା? ନାଇଁ ବା।
ଦୋକାନ ପାଖରେ
ତ ଟିଭି ସଜାଡ଼ିକି ଆଣି ଲଗେଇଲେ, କିନ୍ତୁ କ'ଣ ହଉନି। କ'ଣ ନାଇଁ ନା, କରେଣ୍ଟ ଯାଉନି ପରା। ଆରେ କୋଉଠି ପ୍ଲଗ୍ ଗୁଞ୍ଜି ନ ଦେଖ ବା, ଟିଭି ପ୍ଲଗ୍ ଗୁଞ୍ଜିଛ ନା? ଟିଭି ପ୍ଲଗ୍ ଦେଇଛ ଦେଖ, ଆଉ କରେଣ୍ଟ କାହିଁ ପାସ୍ କରିବନି? ତ ଆମର 8-10 ଦିନ ଟିଭି ଖରାପ ହେଇଥିଲା। ସାଙ୍ଗମାନେ, ଚାଲନ୍ତୁ ଶାଗ ଟିକେ ବାଛିବା, ବାଛିକି ତାପରେ ଭାଜିବା। ଚାଲନ୍ତୁ, ରୋଷେଇ ତ ସରିଯାଇଛି, ଖିଆପିଆ ହେଇନି। ତ ପଡ଼ା ଆଉ ଛାତ ଉପରେ କ'ଣ କରୁଛନ୍ତି? ଗୁଗୁଲି ମାମା ପଳେଇ ଆସିଛନ୍ତି ମାମୁଁ ଘରୁ, ଏବେ ସ୍କୁଲ ପଳେଇ ଯାଇଛନ୍ତି। ଚାଲନ୍ତୁ, ଛାତ ଉପରେ କ'ଣ ହେଉଛି ଦେଖିବା। ଏ କ'ଣ ହେଉଛି ଛାତ ଉପରେ? କିସ ହେଉଛି ବା? ଏ ଉଖୁଡ଼ାକୁ ପ୍ରକୃତରେ କାଉ ପସନ୍ଦ କରୁନାହାନ୍ତି, ଦେଖୁଛ ତ? ଉଖୁଡ଼ା ଦେଲେ ଖାଉନାହାନ୍ତି। ସାଙ୍ଗମାନେ, ଆମର କେମିତି ହେଇଛି ସବୁ ମାଡ଼ିଛି ବାତ୍ୟା ବନ୍ୟା, ନଟା ଟଣା ହେଉଛି। ସେ ପୁଣି ମାଡ଼ି ଚଢ଼ି ଆସିବ ବା। ଛିଣ୍ଡାଇ ଦଉନା, ଛିଣ୍ଡେଇ ଦିଅ, ଏପଟ ଛିଣ୍ଡେଇ ଦିଅ, ସେପଟ ଛିଣ୍ଡେଇ ମରିଯିବ। କି ନଟା, ତାକୁ ଯେତେ ଛିଣ୍ଡାଅ ପୋଡ଼, ସେ ଜମା ମରୁନି। ସେ ପୁଣି ପାଣି ପାଇଲେ ଅଘାସୁର ଭଳିଆ।
ସାଙ୍ଗମାନେ, ଧାନ ସବୁ ପାଚି ଆଇଲାଣି ନା, ବର୍ଣ୍ଣ ଦେଖାଗଲାଣି ଧାନ ସବୁ। ଆଉ କେତେ ଦିନରେ ପାଚିକି ଧାନ ସବୁ ଖଳାକୁ ପଳେଇ ଆସିବ ଆଉ। ତ ଫାଇନାଲି ଆମର ଲାଇନ୍ ବି ଠିକ୍ ହେଇଗଲା। ଆମର ଲଞ୍ଚ ରେଡ଼ି। ପଞ୍ଚୁକ ସେକେଣ୍ଡ, କାଲି ତ ଫାଷ୍ଟ ପଞ୍ଚୁକରେ ରୋଷେଇ ହେଇନଥିଲା। ଅରୁଆ ଅନ୍ନ, ଏଠି ଆମର ଡାଲମା, ଏଠି କାକୁଡ଼ି, ଶାଗ ଭଜା, ଶାଗ କଦଳୀ ଭଜା, ଭେଣ୍ଡି ଭଜା, କଞ୍ଚା ଲଙ୍କା, ଲୁଣ। ପଢ଼ାକୁ ଷ୍ଟାର୍ଟ କରନ୍ତୁ। ପଢ଼ା ଅଲରେଡ଼ି ଷ୍ଟାର୍ଟ କରିଥିଲେ। ସାଙ୍ଗମାନେ, ଆସନ୍ତୁ ଖାଇବେ। ଓଉ, ବାରିଆଳୁ, କଦଳୀ, ଡାଲଣା। ଇସ୍, ମୁଁ ଟିକେ ଖାଇଦିଏ। ଟେଷ୍ଟିଂ ଟେଷ୍ଟିଂ। କିଏ ଖାଇବେ ଆସନ୍ତୁ। ସାଙ୍ଗମାନେ, ଆସନ୍ତୁ ଖାଇବା ପଞ୍ଚୁକରେ ହବିଷ। ଆମର ତ ପଞ୍ଚୁକ କିଛି ପୂଜା ଫୂଜା ହଉନି। ପଢ଼ା ଟିକେ ନିଅ। ଭେଣ୍ଡି ଭଜା ନିଅନ୍ତୁ, ଭେଣ୍ଡି ଭଜା। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ପରିଡ଼ା ବାବୁ ଆଉ ମୁଁ ଖାଉଛୁ। ତ ଲଞ୍ଚ କଲୁଣୁ। ତ ଗୁଗଲି ମାମା ସ୍କୁଲକୁ ଯାଇଛନ୍ତି, ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାପା ଅଲରେଡ଼ି ଖାଇସାରିଲେଣି। ଆଉ ତ ଘରେ କେହି ନାହାନ୍ତି। ତ ଆମେ ଦୁଇ ଜଣ ବର୍ତ୍ତମାନ ଖାଉଛୁ ଅରୁଆ ଅନ୍ନ ଆଉ ଆମର ଡାଲମା, ଶାଗ ଭଜା, ଶାଗ କଦଳୀ ଭଜା, କାକୁଡ଼ି, ତା ସାଙ୍ଗରେ ଭେଣ୍ଡି ଭଜା। ତ ଆପଣମାନେ ଆସନ୍ତୁ ଖାଇବେ। ତ କ'ଣ କରିବା, ଛୁତିକିଆ ପାଇଁ ତ ପୂଜା ହେଇପାରୁନି, ମନ୍ଦିର ଯାଇ ହେଉନି କିଛି ବି। ମାନେ ଏ ବର୍ଷ ଏମିତି ମୋ ଚଉରା ବି ଧୁଆ ହେଇପାରିଲାନି ନା ମୁର୍ଜ ଟିକେ ହେଇପାରିଲାନି। ମୁଁ ୟୁଟ୍ୟୁବରେ ଯେଉଁ ସର୍ଟରେ ଦେଇଛି ଯେଉଁ ମୁର୍ଜ ଭିଡ଼ିଓ, ସେଇଟା ଗତ ବର୍ଷର କିଛି ଫଟୋ ଥିଲା, ସେଇଟାକୁ ହିଁ ଏଡ଼ିଟିଂ କରିକି ଦେଇଛି। ଏ ବର୍ଷ ମୁର୍ଜ ବିଲକୁଲ ପଡ଼ିନି, ସେଥିପାଇଁ ମନ ଟିକେ ଦୁଃଖ। କାହିଁକିନା ପଞ୍ଚୁକଟା ବହୁତ ମାନେ ଖୁସି ଲାଗେ, ରାତିରୁ ଗାଧେଇକି ମନ୍ଦିରକୁ ଯିବା, ମୁର୍ଜ ପକାଇବା। ତ ସେଗୁଡ଼ା ସବୁ ଏ ବର୍ଷ ବନ୍ଦ ହେଇଗଲା, ସେଥିପାଇଁ ଜମାରୁ ଭଲ ଲାଗୁନି। କିନ୍ତୁ ଅରୁଆ ଅନ୍ନ କରି ଟିକେ ଖାଇଦେଉଛୁ ମନକୁ ବୁଝେଇବା ପାଇଁ। ତ ଚାଲନ୍ତୁ, ଆଉ ଯେଉଁ ଯାହାର ଛୁତିକିଆ ହେଇଛି, ମାନେ ଆମର ଜଣେ ପୁତୁରା ବୋଉ, ତାଙ୍କର ହିଁ ଝିଅଟେ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଷଠି ପୂଜା। ତ ଆମ ଗାଁ ଦାଣ୍ଡରେ ଦେଖନ୍ତୁ, ମାନେ ଆମ ଗାଁ ଦାଣ୍ଡ ମାନେ ଆମ ଘର ଫ୍ରଣ୍ଟରେ ହିଁ କାର୍ତ୍ତିକେଶ୍ୱର। ତ ଟିକେ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରିନିଅନ୍ତୁ। ତ ଆମେ ମର୍ଣ୍ଣିଂରେ ଆସିକି ସବୁ ଦର୍ଶନ କରିକି ଯାଉ। ତ ସାଙ୍ଗମାନେ, ଆମ ଘର ଫ୍ରଣ୍ଟରେ ତ ମନ୍ଦିର ଦେଖିଥିବେ, ମନ୍ଦିର ସାଇଡ଼୍ରେ ହିଁ କାର୍ତ୍ତିକେଶ୍ୱର ହୁଅନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ମା ଝିଅ, ଯାହାର 21 ମାନେ ଝିଅଟେ ହେଇଛି, ଯେଉଁ ଛୁତିକିଆ ହେଇଛି ଆମର ଯେଉଁ ସାହି ଭିତରେ। ତ ଆମର ସେ ପୁତୁରା ବୋହୂ ହେବେ, ମୁଁ ଆଗରୁ ବି ତାଙ୍କୁ ଭିଡ଼ିଓ କ୍ଲିପ୍ରେ ଆଣିଛି। ଆମ ଘର ସାଇଡ଼୍ ତ ଦେଖନ୍ତୁ, ଏଇଟା ମଠ, ସେଇଟା ଆମ ଘର। ସେ ସାଇଡ଼୍ରେ ଯେଉଁ ଲିଚୁ ଜଳୁଛି ସେଇଟା ହେଉଛି ଆମ ଘର। ତ ଏଇଟା ଏଠି ଯେଉଁ ଲିଚୁ ଜଳୁଛି ମଠ, ଏଇଟା ତ ମନ୍ଦିର, ଆଉ ସେଠି କାର୍ତ୍ତିକେଶ୍ୱର ହେଇଛନ୍ତି। ତ ସବୁ ଯାକ ସେୟାର କରିଦେଲି। ତ ଆଗରେ ଯିଏ ଚାଲିଛନ୍ତି ସିଏ ମୋର ଯା ହେବେ, ବଡ଼ ଯା, ଆଉ ତାଙ୍କ ନାତିକି ନେଇକି ଯାଉଛନ୍ତି। ଆମେ ତାଙ୍କ ଘରକୁ ହିଁ ଯାଉଛୁ, କାହିଁକିନା ଆଜି ଷଠି ମାଙ୍କର ପୂଜା। ପିଲାଟି ଜନ୍ମ ହେଲେ 6 ଦିନରେ ଷଠି ପୂଜା ହୁଏ। ତ ସେଥିପାଇଁ ହିଁ ମାନେ ବନ୍ଦାବନ୍ଦି ହୁଏ, ମାନେ ବନ୍ଦାବନ୍ଦି କରନ୍ତି। ତ ସେଥିପାଇଁ 5 ଜଣ କି 7 ଜଣ ସ୍ତ୍ରୀ ଲୋକ ନିହାତି ଆବଶ୍ୟକ। ସେଥିପାଇଁ ମୋ ବଡ଼ ଯା ମୋତେ ଡାକିବାକୁ ଯାଇଥିଲେ ଘରକୁ। ତ ମୁଁ ଏବେ ଯାଉଛି ତାଙ୍କ ଘରକୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିଦେବେ, କାହିଁକିନା ଏ ପ୍ରଥାଟା ଆମ ଗାଁ ଗଣ୍ଡାରେ ତ ଏବେ ବି ଅଛି, ଆଉ ସବୁଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗାଉଁଲି ଏରିଆରେ ଏ ପ୍ରଥାଟା ଅଛି। ଆଉ ମୋର ବି ପିଲାମାନେ ଜନ୍ମ ହେଲା ବେଳକୁ ହେଇଥିଲା ସେମିତି, ମୁଁ ଜାଣିଛି। ତ ଏଇଟା ଆମ ସେ ପୁତୁରା ବୋହୂଙ୍କ ଘର। ତ ଚାଲନ୍ତୁ, ଫାଇନାଲି ଗୋଟେ ନୂଆ ନୂଆ ଅତିଥିଙ୍କି ଦେଖିବା, ଯିଏକି ଆସିଛନ୍ତି 6 ଦିନ ହେବ ଏ ଧରା ପୃଥିବୀକି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପୁତୁରା ବୋହୂ, ଯିଏକି ବସିଛନ୍ତି, ତାଙ୍କ ପାଖରେ ତାଙ୍କ କୁନି ଲକ୍ଷ୍ମୀ। ତ ଗୁରୁବାର ଜନ୍ମ ହେଇଛି, ଲକ୍ଷ୍ମୀ ମା ଆସିଛନ୍ତି ତାଙ୍କ ଘରକୁ। ଆଉ ଝିଅମାନେ ବହୁତ ଲକ୍ଷ୍ମୀ, ମାନେ ଲକ୍ଷ୍ମୀମନ୍ତ ହେଇଥାନ୍ତି। ତ ଫାଇନାଲ୍ ଦେଖନ୍ତୁ ଆମର ନୂଆ ଅତିଥି କି କେତେ କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ହେଇଛି। ତ ସୁଇଟ୍ ସୁଇଟ୍, କ୍ୟୁଟ୍ କ୍ୟୁଟ୍। ତ ଦେଖନ୍ତୁ, ଆରି ସକାଶେ ଆମର ପଞ୍ଚୁକ ପୂର୍ଣ୍ଣିମା ସବୁ ବନ୍ଦ ହେଇଗଲା ସାଙ୍ଗମାନେ, ସେଥିପାଇଁ ମନ ଟିକେ ଦୁଃଖ। ପଞ୍ଚୁକ ବନ୍ଦ ହେଇଗଲା, କିନ୍ତୁ ଫିର୍ ବି ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କ ଘରକୁ ଗୋଟେ ଲକ୍ଷ୍ମୀ ମା ଆସିଛନ୍ତି। ତ ଇଏ ଆମର ପୁତୁରା ବୋହୂ ବସିଛନ୍ତି। ତ ତାଙ୍କର ସିଜେରିଆନରେ ହେଇଛି, ତ ସେ ସେଥିପାଇଁ ଟିକେ ବସି ବି ପାରୁନାହାନ୍ତି ଠିକ୍ସେ, କ'ଣ କରିବେ। ତ ଆମର ତ ଯାହା ଓଡ଼ିଆ ଘରେ ପ୍ରଥା ଅଛି। ତ ଆଜି ଷଠି ମାଙ୍କ ପୂଜା ହେବ, କେମିତି କ'ଣ ପୂଜା ହେବ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହା ପଟରେ କେମିତି ହୁଏ ମୁଁ ତ ଜାଣିନି, ଆମ ସାଇଡ଼୍ରେ ଏମିତି ହିଁ ହୁଏ। 5 ଦିନରେ ପଞ୍ଚୁଆତି ହୁଏ ଆଉ 6 ଦିନରେ ଷଠି ଘର ହୁଏ। ତ ଏଠି ଆମର ଆଉ ଜଣେ ପୁତୁରା ବୋହୂ, ସେ ବନଉଛନ୍ତି ଚକୁଳି ପିଠା। ତ ସାଙ୍ଗମାନେ, କାହିଁକି ନା ଷଠି ମାଙ୍କ ପାଖରେ ପୂଜା ହୁଏ, ଚକୁଳି ପିଠା, ଭାତ, ତରକାରୀ ସବୁ ପୂଜା ହୁଏ, ସେଥିପାଇଁ। ତ ଇଏ ଆଉ ଜଣେ ପୁତୁରା ବୋହୂ।
ତ ସେ ଗୋଟେ ପୁତୁରା ବୋହୂ ଯାହାର ବେବି ଆସି ହେଇଛି, ଆଉ ଇଏ ଆଉ ଜଣେ ପୁତୁରା ବୋହୂ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ତା ସାଙ୍ଗରେ ମଜାମସ୍ତି କରୁଛି ଆଉ ଟିକେ ଭିଡ଼ିଓ କ୍ଲିପ୍ସ ନେଉଛି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ସବୁବେଳେ ତ ମୋ ଘର ଭିତର ଯାହା ଡେଲି ଲାଇଫ୍ ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, କିନ୍ତୁ ଆଜି ଯେହେତୁ ମୁଁ ଷଠି ପୂଜା ପାଇଁ ଆସିଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ସାଙ୍ଗମାନେ, ଆମର ନା ବହୁତ ବଡ଼ ଭାଇଆ। ତ ଆମ ଗାଁରେ ଆମର ଯେଉଁ ପରିବାର ଅଛନ୍ତି, ମାନେ ବହୁତ ବଡ଼ ଅଂଶ, ସେଥିପାଇଁ ମାନେ ବାର ବାର ଛୁତିକିଆ ଆଉ ଅଣସୁଧିଆ ବି ହୁଏ। ତ ଆପଣମାନେ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜାଣିଥିବେ। ତ ମଙ୍ଗଳା ଓଷା ବେଳକୁ ଛୁତିକିଆ ହେଇଥିଲା, ତାପରେ ପୁଣି ଦୀପାବଳି ବେଳକୁ ବି ହେଇଥିଲା, ପୁଣି ସାଙ୍ଗମାନେ ଏବେ ବି ହେଇଛି, ଆହୁରି ଆହୁରି ବି ଆଗକୁ ଅଛି, ଆହୁରି ଛୁତିକିଆ ହେବ, ତ ଆହୁରି ପୂଜା। ତ ଆମର ଅଧେବେଳେ ଏମିତି ଠାକୁର ପୂଜା ବନ୍ଦ ହୁଏ। କ'ଣ କରିବା, ଜନ୍ମ ମୃତ୍ୟୁ କାହା ହାତରେ ନଥାଏ, ତ ସେଇଟା ତ ଯେତେବେଳେ ହେବା କଥା ହେବ। ତ ଇଏ ହେଲେ ମୋ ବଡ଼ ଯା ହେବେ, ଯିଏ ପୁରା ମାନେ ଭୋଗ ଲଗାଉଛନ୍ତି। ସେ କୁନି ବେବିର ଜେଜେମା ସିଏ, ମୋର କିନ୍ତୁ ବଡ଼ ଯା ହେବେ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, ଷଠି ମାଙ୍କ ପୂଜା। ତ ଚକୁଳି ପିଠା ଆଉ ଭାତ ତରକାରୀ ଯାହା ବି ସବୁ ପୂଜା ହୁଏ। ତ ପୂଜା ହେଲା ପରେ ବେବିର ମା ତାକୁ ଖାଇବେ ତା କୋଳରେ ଧରିକିରି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ଟେ କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏ ପ୍ରଥାଟା ଗାଁ ଗଣ୍ଡାରେ ଅଛି, ଆପଣମାନଙ୍କ ଆଡ଼େ ଅଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ। ତ ଏବେ ଆମେ ବନ୍ଦାପନା କରିବୁ, ମାନେ ଷଠି ମାଙ୍କୁ ବନ୍ଦେଇବୁ ଆଉ ଯେଉଁ ନୂଆ ବେବି ଆସିଛି ତାକୁ ବି ଟିକେ ବନ୍ଦେଇବୁ। ତ ଚାଲନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଦେଖିବେ ବହୁତ ସୁନ୍ଦର ଜିନିଷ, ଯେଉଁଟାକି କିଏ ବି ସେୟାର କରିଥିବେ ନ କରିଥିବେ, ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ଝୁଅ ମୁଣ୍ଡରେ ଦୁବ ଟିକେ ସାଇଜ ଇଏ ରକମ ରହିଛି ନୁହଁ।
ଝୁଅ ଉପରେ ଟିକେ ପକା। ଝୁଅ ଉପରେ ଟିକେ ପକା, ବନ୍ଦ କରିଦେ। ସେ ମୁହଁ ଟିକେ କପଡ଼ା ଖସାଲ। ନା, ସଇଲା ଆଉ।
ରାନ୍ଧି ଖାଲି ତାକୁ ହାତକୁ ଧରୁ ଦେଖିବା ଶ୍ରୀକୃଷ୍ଣ।
ଖାଇଯିବ ନା ଆଉ। ମୁଁ ଗୋଟେ ଭିଡ଼ିଓ ପକେଇଥାନ୍ତି। ର, ତା ମୁଣ୍ଡ ଏମିତି ଦାଗ ହେଇଯାଇଛି କଣ?
ଦାଗ ଏମିତି ରହିଛି କଣ କଣ କେମିତି?
ସେଟା କଣ ଏମିତି ରହିଛି ତାର?
ଟାଇମ୍ ହେଇଥିଲା, ମୁଣ୍ଡ ପୁରିନି ବୋଧେ ଆଉ।
ହାତ ମାରନା, ଛୋଟ ଛୁଆକୁ ହାତ ମାରେନା। ତା ମା ଛଡା କେହି ମାରିବା କଥା ନୁହେଁ ହାତ। ସାଙ୍ଗମାନେ, ନ୍ୟୁ ବେବି କି ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଷଠି ପୂଜା ବି ସରିଗଲା। ତ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, କୁନି କୁନି ମୁହଁ, କୁନି କୁନି ହାତ ଗୋଡ଼ ତାର। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍ରେ ଦେଖା ହେବା। ତାର ତ ନିଦ ଭାଙ୍ଗୁନି, ଆମ କୁନି ବେବିର ନିଦ ବିଲକୁଲ ଭାଙ୍ଗୁନାହିଁ। ତ ଆମେ ଅପେକ୍ଷା କରିଥିଲୁ ସେ ଟିକେ ଅନେଇଲେ ତାକୁ ଦେଖିଥାନ୍ତୁ, କିନ୍ତୁ ତାହାର ନିଦ ଭାଙ୍ଗୁନି, ପୁରା ନିଶା ହେଇଯାଇ ତାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବା, ପୁଣି କଥା ହେବା।